ରାଜସୁନାଖଳା ଫୁଟବଲ ପ୍ରିମିୟର କ୍ଲବ ଆନୁକୂଲ୍ୟରେ ରବିବାର ଦିନ ରାଜସୁନାଖଳା ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ ଫାଇନାଲ ଲିଗ୍ ମ୍ୟାଚ୍ରେ ସାଇନାଥ ଫୁଟବଲ ଟିମ୍ 1-0 ଗୋଲରେ ଚାମ୍ପିୟନ ହୋଇଛି। ଏହି ଫୁଟବଲ ପ୍ରିମିୟର ଲିଗ୍ ମ୍ୟାଚ୍ ଆଜକୁ 7 ଦିନ ଧରି ମହା ଆଡମ୍ବର ସହକାରେ କମିଟି ତରଫରୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରାଯାଇଥିଲା। ଏହି ଫୁଟବଲ ପ୍ରିମିୟର ଲିଗ୍ ମ୍ୟାଚ୍ରେ ଚାରିଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ରେ ସାଇନାଥ ଫୁଟବଲ ଟିମ୍ ସହିତ ପ୍ରିନ୍ସ ଇଲେଭେନ୍ ଟିମ୍ ମଧ୍ୟରେ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ ହୋଇଥିଲା। ଟାଇ ବ୍ରେକ୍ରେ 1-0 ଗୋଲରେ ସାଇନାଥ ଫୁଟବଲ ଟିମ୍ ଚାମ୍ପିୟନ ହୋଇଥିଲା। ଏହି ମ୍ୟାଚ୍କୁ ମୁଖ୍ୟ ରେଫ୍ରି ଚିତ୍ତରଞ୍ଜନ ପରିଡ଼ା, ସହଯୋଗୀ ରେଫ୍ରି ମିର୍ଜା ଫକିରୁଦ୍ଦିନ ବେଗ ଓ ବୈକୁଣ୍ଠ ମହାପାତ୍ର ପରିଚାଳନା କରିଥିବା ବେଳେ ଭାଷ୍ୟକାର ସ୍କୋରର ଭାବେ ବଲ୍ଲଭ ପ୍ରଧାନ ପରିଚାଳନା କରିଥିଲେ। ଏହି ଚିତ୍ତାକର୍ଷକ ପ୍ରିମିୟର ମ୍ୟାଚ୍କୁ ଶତାଧିକ ଦର୍ଶକ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ଫ୍ରେଣ୍ଡ ସ୍ପୋର୍ଟସ କ୍ଲବ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ନାୟକ ଓ ସମ୍ମାନିତ ଅତିଥି ଭାବେ ସମାଜସେବୀ ରଶ୍ମିକାନ୍ତ ଷଡ଼ଙ୍ଗୀ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଚାମ୍ପିୟନ ସାଇନାଥ ଫୁଟବଲ ଟିମ୍କୁ ଟ୍ରଫି ସହିତ 5000 ଟଙ୍କା ଓ ରନର୍ସ ଅପ୍ ପ୍ରିନ୍ସ ଇଲେଭେନ୍ ଫୁଟବଲ ଟିମ୍କୁ ଟ୍ରଫି ସହିତ 3000 ଟଙ୍କା ପ୍ରଦାନ କରିଥିଲେ।
ବହୁତ ବଡ଼ ଖୁସିର କଥା କି ପିଲାମାନେ, ଛୋଟ ଛୋଟ ପିଲାମାନେ ଏତେ ବଡ଼ ଆୟୋଜନ କରିଛନ୍ତି ଆଉ ରାଜସୁନାଖଳା ପ୍ରିମିୟର ଲିଗ୍ ବହୁତ ସକ୍ସେସଫୁଲ୍ ଭାବରେ, ସଫଳତା ଭାବରେ ଆଜି ତାର ଶେଷ ଯଦି ଫାଇନାଲ୍ ଦିବସ ଥିଲା। କିନ୍ତୁ ଏହି ସଫଳତା ପଛରେ ଏହି ପିଲାମାନଙ୍କ ସହିତ ଫ୍ରେଣ୍ଡସ୍ ସ୍ପୋର୍ଟସ୍ କ୍ଲବ୍ର ସେକ୍ରେଟାରୀ ପ୍ଲସ୍ ଆମର ଅନ୍ୟାନ୍ୟ ସଦସ୍ୟମାନେ ତାଙ୍କର ଅକୁଣ୍ଠ ସହଯୋଗରେ ଆଜି ସଫଳତା ହାସଲ କରିଛି। ଆଶା କରେ ନିଶ୍ଚିତ ଭାବରେ ଆଗକୁ ଆହୁରି ସଫଳତା ହାସଲ କରିବେ ପ୍ରିମିୟର ଲିଗ୍। ଏବଂ ଆଜିର ଖେଳଟି ବହୁତ ଚିତ୍ତାକର୍ଷକ ଥିଲା ଏବଂ ବହୁତ ସୁନ୍ଦର ଆଜି ସେମାନେ ଖେଳିଥିଲେ। ହାର ଜିତ ବହୁତ ବଡ଼, ଯିଏ ଜଣେ ହେଲା ହାରିବ, ଜଣେ ବି ଜିତିବ, ବଟ୍ ଆଜିର ଖେଳ ବହୁତ ଚିତ୍ତାକର୍ଷକ ଥିଲା ଏବଂ ଯେତିକି ଦର୍ଶକ ଥିଲେ, ମୁଁ କେବେ ଆଶା କରିନଥିଲି ଯେ ଏଇ ପ୍ରିମିୟର ଲିଗ୍ରେ ଫାଇନାଲି ଏତିକି ଦର୍ଶକ ହେବେ। ଆମର ବଡ଼ ମ୍ୟାଚ୍ରେ, ଷ୍ଟେଟ୍ ଲେଭେଲ୍ ମ୍ୟାଚ୍ରେ ବି ଏତିକି ଲୋକ। ବହୁତ ଭଲ ଥିଲା ଲୋକମାନଙ୍କର ଏଠି ଶୃଙ୍ଖଳିତ ଭାବରେ ଦର୍ଶକମାନେ ଖେଳ ବି ସେମାନେ ଦର୍ଶକ ଦେଖୁଥିଲେ ସେମାନେ। ଆଶା କରୁ ଆସନ୍ତା ବର୍ଷ ନିଶ୍ଚିତ ୟାଠୁ ଆହୁରି ସଫଳତା ଭାବରେ ଏଇ ପ୍ରିମିୟର ଲିଗ୍ ହେବ ଏବଂ ଫ୍ରେଣ୍ଡ ସ୍ପୋର୍ଟସ୍ କ୍ଲବ୍ର ସବୁ ସଦସ୍ୟଙ୍କର ସହଯୋଗ।
ଆଜି ଏଇ ଦିନ ଫ୍ରେଣ୍ଡସ୍ କ୍ଲବ୍ ଦ୍ୱାରା ଆୟୋଜିତ କରାଯାଇଥିବା ପଞ୍ଚମ ସଂସ୍କରଣ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚ୍ରେ ସାଇନାଥ ବିଜେତା ହେଇଛି ଏବଂ ପ୍ରିନ୍ସ ଇଲେଭେନ୍ ଏଥିରେ ରନର୍ସ ଅପ୍ ହେଇଛନ୍ତି।
କେତେ ଟିମ୍ ଏଥିରେ ଖେଳିଥିଲେ?
ଏଥିରେ ଚାରୋଟି ଟିମ୍ ଖେଳିଥିଲେ। 7 ଦିନ ଖେଳ ଚାଲୁ ରହିଥିଲା। ଆଜି ଏହାର ଫାଇନାଲ୍ ମ୍ୟାଚ୍।
ପିଲାମାନେ କେମିତି ପ୍ରଦର୍ଶନ କରିଲେ ଆପଣ?
ପିଲାମାନେ କେବଳ ସୁନାଖଳା ନୁହଁ, ସୁନାଖଳାର ଆଖପାଖ ଚାରିଆଡ଼ୁ ପିଲାମାନେ ଏଠିକି ନିଜର ସ୍ୱଇଚ୍ଛାରେ ଆସି ଫର୍ମ ପକାଇ ଖେଳକୁ ବହୁତ ସହଯୋଗ କରିଥିଲେ ଏବଂ ବହୁତ ଭଲ ଖେଳ ପ୍ରଦର୍ଶନ କରିଥିଲେ। ଏଥିରେ ଦର୍ଶକ ବି ବହୁତ ମୋହିତ ହୋଇ ଖେଳକୁ ଉପଭୋଗ କରିଥିଲେ।
ଯେଉଁମାନେ ଜିତିଛନ୍ତି ପୁରସ୍କାର ପାଇଁ ସେମାନଙ୍କ ପାଇଁ କ'ଣ କରୁଛନ୍ତି?
ପୁରସ୍କାର ପାଇଁ କିଛି ରାଶି ରଖାହେଇଛି। ଯେହେତୁ ଛୋଟ ଛୋଟ ପିଲା ଆୟୋଜନ କରୁଛନ୍ତି ଏବଂ ତାକୁ ଆମେ ସହଯୋଗ କରୁଛୁ ସେ।
ରାଜସୁନାଖଳାରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍। ଏହିଭଳି ରାଜ୍ୟର ଖବର ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲ ବିଶ୍ୱବାଣୀ ଲାଇଭ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ।